ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଆସୁନାହିଁ କିମ୍ବା ଆପଣଙ୍କର ଚ୍ୟାନେଲ୍ ସେମିତି ଯେମିତି ଗ୍ରୋଥ୍ କରିବା କଥା ସେମିତି ଗ୍ରୋଥ୍ ହେଉନାହିଁ, ତ କ'ଣ ପାଇଁ ସେ ଗ୍ରୋଥ୍ ହେଉନାହିଁ ନା ଆପଣଙ୍କର ଚ୍ୟାନେଲରେ ଏମିତି କିଛି ସେଟିଂ ରହିଛି ଯାହାକୁ ଆପଣ ନିହାତି ଅନ୍ କରନ୍ତୁ ଏବଂ ସେଇ ସେଟିଂ ଯଦି ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲରେ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଚ୍ୟାନେଲରେ ମଧ୍ୟ ଭ୍ୟୁ ଆସିବାକୁ ଲାଗିବ। ତ କ'ଣ ସବୁ ସେଇ ସେଟିଂ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଏବଂ ଆପଣଙ୍କୁ ଅନ୍ କରିକି ମଧ୍ୟ ଦେଖେଇବି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ୍ ଆପଣ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଅନ୍ ହେଇଯାଇଛି। ଆପଣ କ'ଣ କରିବେ ନା ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ ବାରରେ ଲେଖିଦେବେ youtube.com। ଆପଣ youtube.com ଲେଖିକି ସର୍ଚ୍ଚ କରିପାରିବେ, ନହେଲେ ଆପଣ studio.youtube.com ମଧ୍ୟ ଲେଖିକି ଆପଣ ସର୍ଚ୍ଚ କରିପାରିବେ। ତ youtube.com ଆପଣ ଲେଖିକି ସର୍ଚ୍ଚ କରିଦେଲେ। ସର୍ଚ୍ଚ କରି ସାରିବା ପରେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲକୁ ଆପଣ ଡେସ୍କଟପ୍ ସାଇଟ୍ରେ ଓପନ୍ କରିବେ। ତ ଡେସ୍କଟପ୍ ସାଇଟ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ରେ ଓପନ୍ କରିବା ପରେ ଆପଣଙ୍କର ଯେଉଁ ମୋବାଇଲଟି ବର୍ତ୍ତମାନ ଡେସ୍କଟପ୍ ପରି କାମ କରିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ ଆଇକନ୍ ରହିଛି ଥ୍ରୀ ଡଟ୍ ତଳେ, ସେଇ ବେଲ୍ ଆଇକନ୍ ପାଖରେ, ସେଇ ଚ୍ୟାନେଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଯଦି ଆପଣଙ୍କର ଚ୍ୟାନେଲ୍ ଆଇକନ୍ ନଥିବ, ତ ତାହେଲେ ଆପଣ କ'ଣ କରିବେ ନା ଯେଉଁ 3 ନମ୍ବର ଦେଖନ୍ତୁ ସୁଇଚ୍ ଆକାଉଣ୍ଟ ରହିଛି, ସେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଚ୍ୟାନେଲ୍ ଆଇକନ୍କୁ ଆପଣ ସୁଇଚ୍ କରି ଆଣିବେ। ସୁଇଚ୍ କରି ସାରିବା ପରେ ତାପରେ your channel ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲ୍ ଆଇକନ୍ ଥିବ, ତ ତାହେଲେ ଆପଣ ଡାଇରେକ୍ଟ your channel ଆପଣ କ୍ଲିକ୍ କରିବେ। Your channel ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ଓପନ୍ ହେଇସାରିବା ପରେ କଷ୍ଟମାଇଜ୍ ଯେଉଁ ଚ୍ୟାନେଲ୍ ଲେଖାଯାଇଛି, ସେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଯେଉଁ ମୋବାଇଲଟି ଆପଣଙ୍କର ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯାଇଛି। ତ ଆପଣ ଏଇଠି ଆପଣଙ୍କର ଚ୍ୟାନେଲର ଅଲ୍ ସେଟିଂ ବିଷୟରେ ଆପଣ ଦେଖିପାରିବେ। ଏମିତି ତ ଚ୍ୟାନେଲର ବହୁତ ସାରା ସେଟିଂ ରହିଛି, କିନ୍ତୁ ଆପଣଙ୍କର ଚ୍ୟାନେଲ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଯେତିକି ମୁଁ ସେତିକି ହିଁ କହୁଛି। ତ ଆପଣ କ'ଣ କରିବେ ନା ଦେଖନ୍ତୁ, ବାମ ପଟ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ରହିଛି, ତ ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଯାହାକି ଆପଣ ନିହାତି ସେଇ ସେଟିଂ ସବୁ ଅନ୍ କରିବା ଦରକାର, ସେତିକି ଆପଣଙ୍କୁ କହୁଛି। ତ ସେଇ ସେଟିଂ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆପଣଙ୍କର ରହିଛି ଯେଉଁ ଚ୍ୟାନେଲ୍ ଲେଖାଯାଇଛି, ତ ସେଇ ଚ୍ୟାନେଲ୍ ଉପରେ ଆପଣ କ'ଣ କରିବେ ନା ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଅପସନ୍ ବର୍ତ୍ତମାନ ଏଠି ଆସିଯାଇଛି। ତ ଆପଣ କ'ଣ କରିବେ ନା ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରି ରେସିଡେଣ୍ଟ ଆସିଯାଇଛି। ତ ଆପଣଙ୍କର ଚ୍ୟାନେଲର ଆପଣ ନିହାତି କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର କଣ୍ଟ୍ରି ରେସିଡେଣ୍ଟ ଆପଣ ନିହାତି ଚୁଜ୍ କରିବେ, ଯାହାଫଳରେ ଆପଣ ବର୍ତ୍ତମାନ ଧର ଆପଣଙ୍କର ଆକାଉଣ୍ଟ ଯଦି ଆପଣ କଣ୍ଟ୍ରି ରେସିଡେଣ୍ଟ ଯଦି ଠିକ୍ସେ ଚୁଜ୍ ନ କରୁଛନ୍ତି, ତ ତାହେଲେ ୟୁଟ୍ୟୁବ୍ କେମିତି ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବ? ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର କଣ୍ଟ୍ରି ନିହାତି ଆପଣ ଚୁଜ୍ କରିଦେବେ। ଆପଣ ଯେଉଁଠି ବି ରହୁଥିବେ, ଆମ ବର୍ତ୍ତମାନ ଧରନ୍ତୁ ଆମ ଇଣ୍ଡିଆରେ ରହୁଛନ୍ତି, ତ ଆପଣ କ'ଣ କରିବେ ନା ତ ଇଣ୍ଡିଆ ଆପଣଙ୍କର ଯେଉଁ କଣ୍ଟ୍ରି ରେସିଡେଣ୍ଟ ରହୁଛି, ଆପଣ ଇଣ୍ଡିଆ ସିଲେକ୍ଟ କରିଦେବେ। ଇଣ୍ଡିଆ ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କିୱାର୍ଡ଼, ଆପଣଙ୍କର ଯେଉଁ ଚ୍ୟାନେଲର କିୱାର୍ଡ଼ ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଯଦି ଆପଣଙ୍କର ଚ୍ୟାନେଲର କିୱାର୍ଡ଼ ସିଲେକ୍ଟ ନ କରୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚରେ କେମିତି ଆସିବ? ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍, ଆପଣଙ୍କର ଯେଉଁ ଚ୍ୟାନେଲର ନେମ୍କୁ ଆପଣ କ'ଣ କରିବେ ନା ବଡ଼ ଅକ୍ଷରରେ, ସାନ ଅକ୍ଷରରେ, କ୍ୟାପିଟାଲ ଲେଟରରେ, ସ୍ମଲ୍ ଲେଟରରେ, ଏମିତି ଆପଣ କ'ଣ କରିବେ, ତିନି ଚାରିଟି ପ୍ରକାର ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲର ନେମ୍କୁ ଆପଣ କ'ଣ କରିବେ ନା ଲେଖିଦେବେ। ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଏଣ୍ଟର କରିଦେବେ। ଏଣ୍ଟର କରିଦେଲେ ସେ ଯେଉଁ ନେମ୍ଟା ଆପଣଙ୍କର କ'ଣ ହେବ ନା ଟ୍ୟାଗ୍ ହେଇଯିବ। ତେଣୁକରି ଆପଣଙ୍କର ଯେଉଁ ଚ୍ୟାନେଲର ନେମ୍କୁ ଆପଣ ଖାଲି FM ଲେଖିଦେବେ, ତାପରେ ଏମିତି ସଞ୍ଜୀବ ଲେଖିଦେବେ। ତ ଏମିତି ଆପଣ FM Sanjeev ଆପଣ କ'ଣ କରିବେ ନା ଏମିତି ଆପଣ ବିଭିନ୍ନ ପ୍ରକାର ଆପଣଙ୍କର ଚ୍ୟାନେଲର ନେମ୍କୁ ଆପଣ କ'ଣ କରିବେ, ଲେଖିଦେବେ। ତ ଲେଖି ସାରିବା ପରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିଦେଲେ ଆପଣଙ୍କର ସେଇ ଯେଉଁ ନେମ୍ ଆପଣଙ୍କର କ'ଣ ହେବ ନା ଟ୍ୟାଗ୍ ହେଇଯିବ। ତ ଆପଣଙ୍କର ଯେଉଁ କିୱାର୍ଡ଼ରେ ଆପଣ ଯାହା ବି ସବୁ ଲେଖିଦେବେ, ତ ବର୍ତ୍ତମାନ ସେଗୁଡ଼ା କ'ଣ ହେବ ନା କିଛି ଦିନ ପରେ ଆପଣଙ୍କର ସର୍ଚ୍ଚରେ ଆସିବାକୁ ଲାଗିବ। ତ ତାପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ତୃତୀୟ ଅପସନ୍ ରହିଛି ଆପଣଙ୍କର ଯେଉଁ ଫିଚର ଏଲିଜିବିଲିଟି, ସେଇ ଫିଚର ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ଅପସନ୍ଟି ଆପଣଙ୍କର ଏନେବଲ୍ ଥିବ, ତ ସେକେଣ୍ଡ ଅପସନ୍ ଏବଂ ଥାର୍ଡ଼ ଅପସନ୍ ଆପଣଙ୍କର ଏଲିଜିବୁଲ୍ ନଥିବ। ତ ଆପଣ ସେ ସେକେଣ୍ଡ ଅପସନ୍ ଏବଂ ଥାର୍ଡ଼ ଅପସନ୍କୁ ବର୍ତ୍ତମାନ ଏଲିଜିବୁଲ୍ କରିବା। ତ ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ ଯଦି ଆପଣ ଏଲିଜିବୁଲ୍ କରୁଛନ୍ତି, ଏନାବଲ୍ କରୁଛନ୍ତି, ତ ଦେଖନ୍ତୁ କେତେ ପ୍ରକାର ଫେସିଲିଟି ପାଉଛନ୍ତି। Video longer than 15 minutes, ଆପଣ 15 ମିନିଟ୍ ପର ପର୍ଯ୍ୟନ୍ତ ଆପଣ ଭିଡ଼ିଓ କରିପାରିବେ। 15 ମିନିଟ୍ରୁ ଅଧିକ ଭିଡ଼ିଓ ଆପଣ କରିପାରିବେ। କଷ୍ଟମ୍ ଥମ୍ବନେଲ୍ ଆପଣ ଲଗାଇ ପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂ ଆପଣ କରିପାରିବେ। କଷ୍ଟମ୍ ଥମ୍ବନେଲ୍ ଯଦି ଆପଣ ନମ୍ବର ଭେରିଫାଏ କରୁନାହାନ୍ତି, ତ ତାହେଲେ ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ତ ତାପରେ କ'ଣ କରିବେ ନା ଯେଉଁ ଭେରିଫାଏ ଫୋନ୍ ନମ୍ବର ରହିଛି, ସେ ଭେରିଫାଏ ଫୋନ୍ ନମ୍ବର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭେରିଫାଏ ଫୋନ୍ ନମ୍ବର ଉପରେ ଆପଣ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ଆସିଯାଇଛି, ଆପଣଙ୍କର ନମ୍ବର ଦେବା ପାଇଁ ଆପଣଙ୍କର ଅପସନ୍ ଆସିଯାଇଛି। ତ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ କଣ୍ଟ୍ରି ଆପଣଙ୍କର ସିଲେକ୍ଟ କରିଦେଇଥିଲେ। ତ ବର୍ତ୍ତମାନ ଏଠି ଆପଣଙ୍କର ଯେଉଁ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବର ଆପଣଙ୍କର ଚାଲୁ ରହିଛି ଏବଂ ଯେଉଁ ଫୋନ୍ ନମ୍ବର ଆପଣଙ୍କର କଣ୍ଟିନ୍ୟୁ ଅଛି, ତ ସେଇ ଫୋନ୍ ନମ୍ବର ଆପଣ ଦେବେ। ସେଇ ଫୋନ୍ ନମ୍ବର ଦେବେ। ଦେଇସାରିବା ପରେ ଆପଣ କ'ଣ କରିବେ ନା ଯେଉଁ ଗେଟ୍ କୋଡ଼୍ ଲେଖାଯାଇଛି, ସେ ଗେଟ୍ କୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ 6 ଡିଜିଟ୍ ଆପଣଙ୍କର ଗୋଟେ କୋଡ଼୍ ଆସିବ। ସେଇ 6 ଡିଜିଟ୍କୁ ଆପଣ କ'ଣ କରିବେ ନା କପି କରିଦେବେ। କପି କରିସାରିବା ପରେ ସେଇ ଯେଉଁ ଭେରିଫିକେସନ୍ କୋଡ଼୍କୁ ଆପଣ ଏଠି କ'ଣ କରିବେ ନା ପୁଟ୍ କରିଦେବେ। ପୁଟ୍ କରିସାରିବା ପରେ ଆପଣ କ'ଣ ହେବ ନା ଆପଣ ସବମିଟ୍ କରିଦେବେ। ବର୍ତ୍ତମାନ ଆପଣଙ୍କର କ'ଣ ହେବ ନା ଯେଉଁ ସେକେଣ୍ଡ ଅପସନ୍ ଆପଣଙ୍କର ରହିଛି, ସେକେଣ୍ଡ ଅପସନ୍ଟି ଦେଖନ୍ତୁ, ଫୋନ୍ ନମ୍ବର ଭେରିଫାଏଡ଼୍। ଆପଣଙ୍କର ଯେଉଁ ଫୋନ୍ ନମ୍ବର ରହିଛି ବର୍ତ୍ତମାନ ଭେରିଫାଏ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସେକେଣ୍ଡ ଅପସନ୍ ରହିଛି, ତ ସେଇ ସେକେଣ୍ଡ ଅପସନ୍ଟି ବର୍ତ୍ତମାନ ଦେଖିବେ ଆପଣଙ୍କର ଏନାବୁଲ୍ ହେଇଯାଇଥିବ। ତ ବର୍ତ୍ତମାନ ଆପଣ କ'ଣ କରିପାରିବେ ନା 15 ମିନିଟ୍ରୁ ଅଧିକ ଭିଡ଼ିଓ କରିପାରିବେ, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ ଏବଂ ଆପଣ କ'ଣ କରିବେ ନା ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରିପାରିବେ। ଯେଉଁ ଥାର୍ଡ଼ ଅପସନ୍ ରହିଛି, ଆପଣ କିଛି ଭିଡ଼ିଓ ଆପଣ କଣ୍ଟିନ୍ୟୁଅସଲି ଆପଣ ଅପଲୋଡ଼ କରିବା ପରେ ଥାର୍ଡ଼ ଅପସନ୍ଟି ଅଟୋମେଟିକ୍ ଆପଣଙ୍କର ଏନାବୁଲ୍ ହେଇଯିବ। ତ ତା ପାଇଁ କିଛି ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେ ଥାର୍ଡ଼ ଅପସନ୍ଟି ଆପଣଙ୍କର ତ ଅଟୋମେଟିକ୍ ଏନାବୁଲ୍ ହେଇଯିବ। ଆହୁରି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ। ପ୍ରଥମେ ଏଇ ଯେଉଁ ସବୁ ସେଟିଂ ଆପଣ କରିସାରିଲେ, ତ ଆପଣ କ'ଣ କରିବେ ନା ତାକୁ ସେଭ୍ କରିଦେବେ। ସେଭ୍ କରିସାରିବା ପରେ ଆପଣ କ'ଣ କରିବେ ନା ପୁଣି ଆପଣ କ'ଣ କରିବେ ନା ସେଇ ସେଟିଂ ଉପରେ ଆପଣ ସେଇ କ୍ଲିକ୍ କରିବେ। ସରି, ଟିକେ ବ୍ୟାକ୍ ହେଇଗଲା। ତ ସେଟିଂ ଉପରେ କ୍ଲିକ୍ କରିବା ପରେ ତାପରେ ଯେଉଁ ଦେଖନ୍ତୁ ରହିଛି ଆପଣଙ୍କର ଯେଉଁ ସେକେଣ୍ଡ ଅପସନ୍, ସେ ଚ୍ୟାନେଲର ଆପଣ ଫ୍ୟୁଚର ଏଲିଜିବିଲିଟି ଉପରେ ଆପଣ କ୍ଲିକ୍ କରିକି ସବୁ ସେଟିଂ କରିସାରିଲେ। କରିସାରିବା ପରେ ତାକୁ କ'ଣ କରିବେ ନା ଆପଣ ସେଭ୍ କରିଦେବେ। ସେଭ୍ କରିସାରିବା ପରେ ତାପରେ ୟୁଜ୍ ଯେଉଁ ଲେଖାଯାଇଛି ଦେଖନ୍ତୁ ଅପଲୋଡ଼ ଡିଫଲ୍ଟସ୍, ସେଇ ଅପଲୋଡ଼ ଡିଫଲ୍ଟସ୍ ଉପରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଲେଖାଯାଇଛି ଆଡ଼ଭାନ୍ସ ସେଟିଂ, ସେ ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣଙ୍କର ରହିଛି ଚ୍ୟାନେଲର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଲାଇସେନ୍ସ ରହିଛି, ୟୁଟ୍ୟୁବ୍ ଲାଇସେନ୍ସ ଆପଣ ସବୁବେଳେ କ'ଣ କରିବେ ନା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ଆପଣ ରଖିବେ। ତାର ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ଆପଣ ରଖିଲେ ବେନିଫିଟ୍ କ'ଣ ହେବ ନା ଆପଣଙ୍କର ଯେଉଁ ଚ୍ୟାନେଲର ଭିଡ଼ିଓକୁ କେହି ବି କପି କରିପାରିବେ ନାହିଁ। ଯଦି କେହି କପି କରୁଛନ୍ତି, ତାହେଲେ ଆପଣ ତାକୁ କ୍ଲେମ୍ ଦେଇପାରିବେ। ତ ସେଥିପାଇଁ ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଆପଣଙ୍କର ଯେଉଁ ଭିଡ଼ିଓରେ ସବୁବେଳେ ଆପଣ ରଖିବେ। ସେକେଣ୍ଡ ଅପସନ୍ ରହିଛି ଆପଣଙ୍କର ଭିଡ଼ିଓର ଲାଙ୍ଗୁଏଜ୍। ଭିଡ଼ିଓର ଲାଙ୍ଗୁଏଜ୍ ହେଉଛି ଆପଣଙ୍କର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣ ଯଦି ଆପଣଙ୍କର ଯେଉଁ ଭିଡ଼ିଓର ଲାଙ୍ଗୁଏଜ୍ ଯଦି ଆପଣ ସିଲେକ୍ଟ ନ କରୁଛନ୍ତି, ତ ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭିଡ଼ିଓର ଲାଙ୍ଗୁଏଜକୁ କେମିତି ଜାଣିବ ଏବଂ ଆପଣଙ୍କର ଯେଉଁ ଲାଙ୍ଗୁଏଜର ଅଡ଼ିଏନ୍ସମାନଙ୍କ ପାଖକୁ କେମିତି ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବ? ତ ସେଥିପାଇଁ ଆପଣ କ'ଣ କରିବେ ନା ଭିଡ଼ିଓର ଲାଙ୍ଗୁଏଜ୍ ନିହାତି ସିଲେକ୍ଟ କରିବେ। ସିଲେକ୍ଟ କରିବା ଦ୍ୱାରା କ'ଣ ହେବ ନା ଯେଉଁ ଓଡ଼ିଆ, ଧର ଆପଣ ଭିଡ଼ିଓର ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ତ ଓଡ଼ିଆର ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ତ ସେଇମାନଙ୍କ ପାଖକୁ କ'ଣ ହେବ ନା ଆମର ଯେଉଁ ଭିଡ଼ିଓ ୟୁଟ୍ୟୁବ୍ କ'ଣ କରିବ ନା ରେକମେଣ୍ଡ କରିବ। ବର୍ତ୍ତମାନ କାଟାଗୋରୀ ହେଉଛି ଆପଣଙ୍କର ଚ୍ୟାନେଲ୍ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଚ୍ୟାନେଲରେ ଆପଣ କାଟାଗୋରୀ ସିଲେକ୍ଟ କରୁନାହାନ୍ତି, ତ ତାହେଲେ ଆପଣଙ୍କର ଯେଉଁ କାଟାଗୋରୀର ଅଡ଼ିଏନ୍ସମାନଙ୍କ ପାଖକୁ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭିଡ଼ିଓ କେମିତି ରେକମେଣ୍ଡ କରିବ? ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲର କାଟାଗୋରୀ ଆପଣ ନିହାତି ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଯେଉଁ ଭିଡ଼ିଓ କେଉଁ ଟପିକ୍ ଉପରେ ଆପଣ ବନାଉଛନ୍ତି, ଯଦି ଆପଣ କମେଡ଼ି ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ପିପୁଲ୍ ଆଣ୍ଡ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଡେଲି ଲାଇଫ୍ ଉପରେ ଆପଣ କ'ଣ କରୁଛନ୍ତି ସେଇଟା ଯଦି ଆପଣ ଶୋ କରୁଛନ୍ତି, ତ ସେଇଟା ଆପଣ କ'ଣ କରିବେ ନା କାଟାଗୋରୀ ଆପଣ ନିହାତି ସିଲେକ୍ଟ କରନ୍ତୁ। କାଟାଗୋରୀ ସିଲେକ୍ଟ କରିବା ପରେ କ'ଣ ହେବ ନା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଆପଣଙ୍କର କାଟାଗୋରୀ ଯେଉଁ ଅଡ଼ିଏନ୍ସ ରହିଛନ୍ତି, ତାଙ୍କ ପାଖକୁ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଯେଉଁ ଭିଡ଼ିଓ ରେକମେଣ୍ଡ କରିବ, ଯାହାଫଳରେ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ଭ୍ୟୁ ବର୍ତ୍ତମାନ ଆସିବାକୁ ଲାଗିବ। ଆପଣ ଲାଙ୍ଗୁଏଜ୍ ଓଡ଼ିଆ ସିଲେକ୍ଟ କରିଦେଲେ ଏବଂ ଆପଣଙ୍କର କାଟାଗୋରୀ ସିଲେକ୍ଟ କରିଦେଲେ, ତ ଓଡ଼ିଆ ଲାଙ୍ଗୁଏଜର ଯେଉଁ ଅଡ଼ିଏନ୍ସ ରହିଛନ୍ତି ଏବଂ ଆପଣଙ୍କର ଯେଉଁ ପିପୁଲ୍ ଆଣ୍ଡ ବ୍ଲଗ୍ର କାଟାଗୋରୀ ଯେଉଁ ଅଡ଼ିଏନ୍ସ ରହିଛନ୍ତି କିମ୍ବା ଆପଣଙ୍କର ଯେକୌଣସି କାଟାଗୋରୀର ଚ୍ୟାନେଲ୍ ହେଉ, ତ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଯେଉଁ ଭିଡ଼ିଓ ତାଙ୍କୁ ରେକମେଣ୍ଡ କରିବ, ଯାହାଫଳରେ ଆପଣଙ୍କର ଭ୍ୟୁ ମଧ୍ୟ ଆସିବାକୁ ଲାଗିବ। ତ ସବୁ କରିସାରିବା ପରେ ଆପଣ କ'ଣ କରିବେ ନା ତାକୁ ସେଭ୍ କରିଦେବେ। ତ ସେଭ୍ କରିସାରିବା ପରେ ଆପଣ ଦେଖିବେ ଗ୍ୟାରେଣ୍ଟି ଆପଣଙ୍କର ଯେଉଁ ଭିଡ଼ିଓରେ ବର୍ତ୍ତମାନ ଭ୍ୟୁ ଆସିବାକୁ ଲାଗିବ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ୍ ଗ୍ରୋଥ୍ ହେଉନଥିଲା, ନିହାତି ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ ମଧ୍ୟ ହେବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।